ବିଧାନସଭାରେ ଆଗତ ହେଲା କାମଚଳା ବଜେଟ୍। କାଳିଆ ପାଇଁ 1874, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 1864 ଓ ମିଶନ ଶକ୍ତି ପାଇଁ 2000 କୋଟି ଟଙ୍କା ବ୍ୟୟବରାଦ। ଶିକ୍ଷା ଓ ପାନୀୟ ଜଳକୁ ବି ପ୍ରାଧାନ୍ୟ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ନେଇ ବିଧାନସଭାରେ ପୁଣି ଝଡ଼। ହିଂସା ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଉପରେ ଉତ୍ତର ରଖିବାକୁ ବିରୋଧ କରି କଂଗ୍ରେସର ତମ୍ବି ତୋଫାନ। ରାଜ୍ୟପାଳଙ୍କ ପାଖେ ଫେରାଦ, ବିଜେପି ବି ଘେରିଲା। ମନ୍ତ୍ରୀ କହିଲେ, ଶାନ୍ତିପୂର୍ଣ୍ଣ ଅଛି ଆଇନ ଶୃଙ୍ଖଳା ସ୍ଥିତି। ମାନସ ହତ୍ୟା ମାମଲାରୁ ଖସିବାକୁ ଖସଡ଼ା ବନେଇଥିଲେ ଅଭିଯୁକ୍ତ। ଶର୍ମିଷ୍ଠା ଓ ନିରଞ୍ଜନ ନିର୍ଦ୍ଦେଶରେ ନାଁରେ ମିଛ ଅଣ୍ଡରଟେକିଂ ଲେଖିଥିଲା ଝୁନା। ଯାଞ୍ଚ ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇଛି କ୍ରାଇମବ୍ରାଞ୍ଚ। ଖୋଲିଲା ଶର୍ମିଷ୍ଠାର ଫେରାର ବେଳର ରୁଟ୍ ଚାର୍ଟ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ଏପ୍ରିଲ 2ରୁ ରାଜ୍ୟରେ ସକାଳୁଆ ସ୍କୁଲ। 6:30ରୁ 10 ଯାଏଁ ପ୍ରଥମରୁ ଅଷ୍ଟମ ଓ 7ରୁ 11ଟା ଯାଏଁ ଚାଲିବ ନବମ ଓ ଦଶମ କ୍ଲାସ୍। କାଲି ପାଇଁ ପାଞ୍ଚ ଜିଲ୍ଲାକୁ ପାଣିପାଗ ବିଭାଗର ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ। ଦିବଂଗତ ବିଧାୟକ କିଶୋରଙ୍କ ଗଡ଼ ବ୍ରଜରାଜନଗରରେ କାହାକୁ ପ୍ରାର୍ଥୀ କରିବ ବିଜେଡି? ପତ୍ନୀ ଅଳକାଙ୍କ ରାସ୍ତାରେ କଣ୍ଟା ସାଜିବେ କି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି? ଦଳୀୟ ଓ ସରକାରୀ କାର୍ଯ୍ୟକ୍ରମରେ ଦେଖାଯିବାକୁ ନେଇ ଚର୍ଚ୍ଚା। ଖତସିରି ସୁନାର ଶ୍ରୀଲଙ୍କା। ବୈଦେଶିକ ମୁଦ୍ରା ଭଣ୍ଡାର ଖାଲି ଯୋଗୁଁ ଭୟଙ୍କର ଆର୍ଥିକ ସଙ୍କଟରେ ପଡ଼ୋଶୀ ରାଷ୍ଟ୍ର। ଖାଦ୍ୟ, ଔଷଧ ଓ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହାହାକାର। ଋଣ ଭାରରେ ବୁଡ଼ାଇ ଦେବାଳିଆ କରିଦେଇଛି ଚୀନ। ଆଇଏମ୍ଏଫ୍ ସହାୟତାକୁ ଅପେକ୍ଷା। ଏବଂ ଆକାଶଛୁଆଁ ତୈଳ ଦର ବେଳେ ହାଇଡ୍ରୋଜେନ୍ ଶକ୍ତି ଚାଳିତ କାର୍ ଧରି ପାର୍ଲାମେଣ୍ଟ ଆସିଲେ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଖୁବ୍ ଶୀଘ୍ର ପେଟ୍ରୋଲର ବିକଳ୍ପ ଇନ୍ଧନ ହୋଇପାରେ ଗ୍ରୀନ୍ ହାଇଡ୍ରୋଜେନ୍। କିଲୋମିଟର ପିଛା ଖର୍ଚ୍ଚ ହେବ ମାତ୍ର ଟଙ୍କାଏ।